ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ଗ୍ରାମର ଲୋକମାନେ ଗତ 2 ମାସ ତଳେ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଯେ ତାଙ୍କ ଗ୍ରାମରେ ଥିବା କୁମଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀ ଯାଏଁ 66 ଜଣ ଛାତ୍ରଛାତ୍ରୀ, 27 ଛାତ୍ର, 39 ଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। 9ଟି ଶ୍ରେଣୀରେ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି, ଯାହାଫଳରେ ପିଲାମାନେ ସଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ 4 ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିଲେ। ଗତ 31/7/2025 ତାରିଖ ଦିନ ସବିତା ରାଣୀ ନନ୍ଦ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଜୟନ୍ତୀ ସ୍ୱାଇଁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଏକ ମାସ ହେଲା ଛୁଟିରେ ଅଛନ୍ତି, ଯାହାଫଳରେ ଆଉ ମାତ୍ର 2 ଜଣ ଶିକ୍ଷୟିତ୍ରୀ 9ଟି ଶ୍ରେଣୀ ସମ୍ଭାଳିଛନ୍ତି। ତେଣୁ ଗ୍ରାମର ଲୋକମାନେ ଏନେଇ ଗତ 5/8/2025 ତାରିଖ ଦିନ ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ଅଭିଯୋଗ କରିଛନ୍ତି। ତାଙ୍କ ବିଦ୍ୟାଳୟରେ ଆଉ ଜଣେ ପୁରୁଷ ଶିକ୍ଷକ ନିଯୁକ୍ତି କରାଗଲେ ଛାତ୍ରଛାତ୍ରୀମାନେ ସଠିକ୍ ଭାବରେ ପାଠ ପଢ଼ିପାରିବେ ବୋଲି ଅଭିଯୋଗରେ ଦର୍ଶାଇଥିଲେ। କୌଣସି ସୁଫଳ ନ ମିଳିବାରୁ ଗତ 13 ତାରିଖ ଦିନ ବିଦ୍ୟାଳୟ ଗେଟ୍କୁ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଥିଲେ। ଧାରଣା ଦେଖି କିଛି ଅଧିକାରୀ ଆଦି ଜଣେ ଶିକ୍ଷକ ଦିଆଯିବ ବୋଲି କହିଥିଲେ। ଜଣେକୁ କିଛି ଦିନ ପାଠ ପଢ଼ାଇବା ପାଇଁ ଆସିଥିଲେ, ତାପରେ ଆଉ ଆସିଲେ ନାହିଁ। ଗତ ଶନିବାରଠାରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଜରୁରୀକାଳୀନ ପାଇଁ ପାଠ ପଢ଼ାଇବା ପାଇଁ ଆସିଛନ୍ତି। ଅଭିଭାବକମାନଙ୍କ କଥାକୁ କେହି ନ ଶୁଣିବାରୁ ବାଧ୍ୟ ହୋଇ ଆଜି ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିନାହାନ୍ତି, ଯାହାଫଳରେ ବିଦ୍ୟାଳୟରେ ଆଜି ଉପସ୍ଥାନ ଖାଲି ପଡ଼ିଛି। ବଅଁରପାଳ ଶିକ୍ଷା ଅଧିକାରୀଙ୍କୁ ଘଟଣା ବିଷୟରେ ବୁଝିବା ପାଇଁ ଫୋନ୍ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏହି ବିଦ୍ୟାଳୟରେ କେବେ ଶିକ୍ଷକ ଅଭାବ ଦୂର ହେବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ?
ଭାରତୀ ସାହୁ।
କ'ଣ ହେଇଛି ଆଜି ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ନାହାନ୍ତି ଆପଣ?
ଆମ ସ୍କୁଲରେ ଟିଚର ନାହିଁ। ଆମେ ଆସିକି ଆନ୍ଦୋଳନ କଲୁ ଟିଚର ନାହିଁ ବୋଲି। ସେଥିପାଇଁ ଆସିକି 6 ଜଣ ଅଫିସର ଆସିଥିଲେ, ଲିଖିତ ଲେଖିକି ବି ଦେଲେ, କହିଲେ କି ଆଉ ପରମାନେଣ୍ଟ ହିସାବରେ ଏଇ ସାର୍ ଆଣି ରହିବେ। ତ ଆଣିକି ସେମାନେ ଦେଲେ, ଆମେ ତ ମାଗିନଥିଲୁ ତାଙ୍କୁ ନା, ସେ ଆଣିକି ଦେଲେ। ଆଣିକି ଦେଲା ପରେ ପୁଣି 15 ଦିନ ଭିତରେ ପୁଣି ନେଇକି ଯାଉଛନ୍ତି। ତ ସମସ୍ତଙ୍କୁ ଫୋନ୍ କଲେ ଆସିବା ପାଇଁ, ଆସିଲେ ତାଙ୍କ ଷ୍ଟାଫ୍ 4 ଜଣ ଆସିଲେ। ଯେହେତୁ ତାପରେ ବିଓକୁ ଫୋନ୍ କଲେ, ସେ କହିଲେ ମୁଁ ଯିବିନି, ତ ଆସିପାରିଲେନି। ସେ ତ ଆମେ ଦାବି କଲୁ କି ଆମ ଟିଚର ଆମର ସ୍ଥାୟୀ ଭାବରେ ରହିବା ଦରକାର। ଆଉ ଏତେ ଏଇଭଳିଆ ସ୍କୁଲର ସିଚୁଏସନ୍ ଦେଖନ୍ତୁ, ଆଉ ସିଚୁଏସନ୍ କିଛି ଖରାପ, ବହୁତ ଖରାପ ହେଇଛି। ଆଉ ଏତେ ଖରାପ ଭିତରେ କେମିତି ପିଲାମାନେ ପାଠ ପଢ଼ିବେ? ଆମ ପିଲାମାନଙ୍କୁ କ'ଣ ପାଇଁ ଏଠିକି ପଠେଇବୁ? କିଛି ତ ଭାତ ଡାଲି ଖାଇନାହାନ୍ତି ଘରେ, ଏଠି କ'ଣ ପାଇଁ ଖାଇବେ ଭାତ ଡାଲି? ଆମେ ଚାହୁଁଛୁ କି ଶିକ୍ଷକ 4 ଜଣ ରହିଲେ, 2 ଜଣ ଅଛନ୍ତି, 2 ଜଣରେ କିଛି କାମ ହେଉନି କି ପାଠ ପଢ଼ା ବି ହେଉନି, ଖାଲି ଖାଇବା ପାଇଁ କ'ଣ ପାଇଁ ଆସିବେ? ତ ଆମେ ଚାହୁଁଛୁ କି 4 ଜଣ ଟିଚର ରହିଲେ ଆମ ସ୍କୁଲ ଠିକ୍ରେ ଚାଲିବ। ସେଥିପାଇଁ ଆମେ ସେଇଟା ଶୌଚାଳୟ ନାହିଁ, ଏକ ଯିବା ପାଇଁ କିଛି ଜାଗା ନାହିଁ, କେମିତି ଛୁଆମାନେ ପାଠ ପଢ଼ିବେ ଏଠି? ସେଇଥିପାଇଁ ଆମେ ଚାହୁଁଛୁ କି ଶିକ୍ଷକ ଆମର ଦରକାର, ସେଇଟା ଆମର ଦାବି।
ରୀନା ସାହୁ। ହଁ, ଆଜି ଏଇ ଶିକ୍ଷକ ଅଭାବ ଯୋଗୁଁ ଏମିତି ହେଇଗଲାନେ, 5-6 ମାସ ହେଲାନେ। ବର୍ତ୍ତମାନ 2 ଜଣ ଅଛନ୍ତି, ଗୋଟିଏ ଛୁଟିରେ 2 ଜଣ ଅଛନ୍ତି। ତାପରେ ସେ ଦିଦି ବି ଛୁଟିରେ ଆସିଲା ପରେ ବି ସେ ଛୁଟି ନେଇଗଲେ, କିନ୍ତୁ କିଛି କହିଲେ ନାହିଁ, ଯାହାକି ପଢ଼େଇଲେ ବି ନାହିଁ। ଆସିକିନି କୌଣସି ଚାର୍ଜ ବା କୌଣସି ପଇସା ଠିକ୍ରେ ବି ଦିଦିମାନଙ୍କୁ ସହାୟତା କରିପାରିଲେନି, ଯାହାକି ଆଜି ଶିକ୍ଷକ ବି ଅଭାବ ହେଲା ପାଠ ପଢ଼ାଇବା ପାଇଁ। ଆମେ ଯେହେତୁ ଦେଖିଲୁ ନବମ ନବବାଟିକା ଶିଶୁ ବାଟିକାରୁ ଅଷ୍ଟମ ଯାକେ କୌଣସି ଛୁଆ ବେଶୀ ଛୁଆକୁ 2 ଜଣ ଟିଚର ଯାହାକି ପଢ଼େଇ ପାରିଲେ ନାହିଁ। ଆମେ କ'ଣ କଲୁ ନା, ଯଦି ଏତେ କ୍ଲାସ୍ ଅଫିସ୍ କାମ କରିବେ, ତା ୱିଥ୍ ପାଠ ପଢ଼େଇବେ କେମିତି? ଅଫିସ୍ କରିପାରିବେନି କି ପାଠ ପଢ଼େଇ ପାରିବେନି, ଆମେ ତାହେଲେ କ'ଣ ପାଇଁ ଛାଡ଼ିବୁ? ଘରେ ତା ଭାତ ଡାଲି ଖାଇକିନି ଘରେ ରଖିବୁ? ଏଟା ପଢ଼େଇବାର ନାହିଁ। ଯେତେବେଳେ ଆମେ କହିଲୁ ଯେ ଶିକ୍ଷକ ଆଣାଯାଏ, ତାହେଲେ କେହି ଶୁଣିଲେନି। ସେଦିନ ବି ରାଲି ଆସିଲୁ, ଦେଖିଲୁ କି କେହି ଶିକ୍ଷକ ବି ନାହିଁ। ତାପରେ ଏଠୁ ଆସିକିନି ଏଡ଼େ ସବୁ କହିଲୁ ଯେ ଆମର ଶିକ୍ଷକ ଦରକାର। ଏମିତି ରାଲି କଲୁ ଗେଟ୍ ମୁହଁରେ, ଛୁଆ ତାଲା ପକେଇକିନି। ପକେଇଲା ପରେ ସେ 6 ଜଣ ଶିକ୍ଷକ ବି ଆସିଲେ, ଯାହାକି ଆମକୁ ଗୋଟିଏ ଟିଚର ଆଣିକିନି ଦେଲେ। ସେ ଦେଲା ପରେ କହିଲେ ଯେ ଇଏ ପରମାନେଣ୍ଟ ଭଳିଆ ରହିବେ। ଯେତେବେଳେ ପୁଣି ଆସିଲୁ 6-7 ଦିନ ପରେ, ଆମେ ଶୁଣିଲୁ ଯେ ଯେତେବେଳେ ଆମେ ଚେକ୍ କରି ଆସିଲୁ ଠିକ୍ରେ ଆସୁଛନ୍ତି କି ନ ଆସୁଛନ୍ତି, ସେଇ ସମୟରେ ପୁଣି ଦେଖିଲୁ ସେଇ ଶିକ୍ଷକକୁ ଚୋରି କରି ନେଲେ। ଚୋରି କରି ନେବାକୁ ଜାଣି ସାରିଲୁଣି। ସେଇ ଜିନିଷ ଯେତେବେଳେ ଇନକ୍ୱାରି କଲୁ, ସେ ସେଇଠି କହିଲେ ଯେ ମୁଁ ଏଠି ରହିବା ପାଇଁ ଆମକୁ ରଖେଇ ଦେଉନାହାନ୍ତି। ତେଣୁ ଆମେ କହିଲୁ, ଯେହେତୁ ଯଦି ଶିକ୍ଷକ ନାହିଁ, ଆମେ ତାହେଲେ ପାଠ ପଢ଼େଇବୁ ନାହିଁ। ଏମିତି ଡିଓ, ବିଓ, ପୋଲିସ ସମସ୍ତେ ଆସିଲେ। ଆସିଲା ପରେ ଡିଓ କହିଲେ, ଆମେ କିଛି ଦିନ ଅପେକ୍ଷା କର, ଦେବୁ। ନା, ଆମର ଦରକାର ବର୍ତ୍ତମାନ, ଛୁଆ ପାଠ ପଢ଼ିବେ କେମିତି? ଖାଲି କ'ଣ ଭାତ, ଡାଲି, ଅଣ୍ଡା ଖାଇ ଆଇବେ? ଆମେ କ'ଣ ଖାଇବାକୁ ଦେଇପାରୁନୁ? ଏମିତି ଭାବରେ ସେ କହିଲା ବେଳକୁ ଶିକ୍ଷକ ତା ପରଦିନ ଏମିତି ସେ କହିଲେ ଦେବେ ବୋଲି, ଏମିତି ସବୁ ଫାଇନାଲ୍ ହେଲା। ତା ପରଦିନ ଆଉ ଶିକ୍ଷକ ବି ନାହିଁ। ସେଠୁ ଆମେ କହିଲୁ, ଛୁଆ କ'ଣ ପାଇଁ ଛାଡ଼ିବୁ? ସେ ଶିକ୍ଷକ ବି ନେଇ ସାରିଲେନି। ତାପରେ ନେଲା ପରେ ଆମେ ଦେଖିଲୁ ଯେ ଛୁଆ ନାହିଁ, ତ ଆମେ ନିଜେ ନିଜେ ଗାର୍ଡ଼ିଆନ୍ ଆସିନି ଆମ ଛୁଆକୁ ନେଇଗଲୁ। ଏ ଡାଲି ଭାତ ଦରକାର ନାହିଁ, ଆମ ଛୁଆକୁ ଆମେ ଘରେ ଟିଉସନ୍ ଫିଉସନ୍ ଯାହା କରିକିନି ପାଠ ପଢ଼େଇବୁ, ଏମିତି କହି। ଆମେ ଚାହୁଁଛୁ ତ ଗୋଟିଏ ଶିକ୍ଷକ ଦରକାର, ତା ସହିତ ଆଉ ଜଣେ ଟିଚର ଦିଦି ଆସିଛନ୍ତି, ସେ ବି ଏମିତି ଚାରିଜଣ ହେବେ, ଯାହାକି ପାଠପଢ଼ା ଠିକ୍ ହେବ, ଅଫିସ୍ କାମ ବି ହେବ। ଦେଖିଲା ବେଳକୁ ଶୌଚାଳୟ ବି ନାହିଁ, ଏକ କରିବା ପାଇଁ ବି ଜାଗା ନାହିଁ, କୌଣସିର କିଛି ସାହାଯ୍ୟ ହିଁ ନାହିଁ। ତୁରନ୍ତ ଏମିତି ସାହାଯ୍ୟ କଲେ ଯାହାକି ଆମ ସ୍କୁଲଟି ଚାଲିବ।
କୁମଣ୍ଡ ୟୁପି ସ୍କୁଲରେ 66 ପିଲା ଅଛନ୍ତି, 3 ଜଣ ଶିକ୍ଷକ କାମ କରୁଛନ୍ତି। ଯେହେତୁ ତାଙ୍କର ହେଡ଼ମାଷ୍ଟର ରିଟାୟାର କରିଛନ୍ତି ଏବଂ ସେଇଟା ଗୋଟେ ଲେବୁଲ୍ 3 ସ୍କୁଲ, ଲେବୁଲ୍ 3 ହେଡ଼ମାଷ୍ଟର ଥିବା ସ୍କୁଲ, ପ୍ରମୋସନ୍ ହେଲା ପରେ ଲେବୁଲ୍ 3 ହେଡ଼ମାଷ୍ଟର ଆମେ ଦେଇଦେବୁ। ସେମାନଙ୍କର ଆଉ ଗୋଟେ ଦାବି ହେଉଛି ପୁରୁଷ ଟିଚର ଦରକାର। ଆପଣମାନେ ଜାଣିଛନ୍ତି, ପ୍ରାୟତଃ ଲେଡ଼ି ଟିଚରମାନେ ଅଛନ୍ତି। ଯଦି ଆଭେଲେବୁଲ୍ ହେଲା, ନିଶ୍ଚିତ ଭାବରେ ଆମେ ଜଣେ ଜେଣ୍ଟସ୍ ହେଡ଼ମାଷ୍ଟର ସେଠିକି ଦେବୁ, ବ୍ୟବସ୍ଥା କରିବୁ ଏବଂ ଏ ସମ୍ପର୍କରେ ମୁଁ ବିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି।